ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜୁଲୋକ ସ୍ୱାଗତ। ଏବେ ସକାଳେ ତ ପାଠ ପଢ଼ା ସାରି ଦେଇକି ମୋର ଯେତିକି ଜିନିଷ ଥିଲା ସବୁ ସେତିକି ଗୁଟିକି ସବୁ ଟଙ୍ଗେଇ ଦେଇଛି। ଆଉ ଏବେ ତ ଆଜି ବୁଧବାର, ତ ଘର ତ ପୋଛିବା ନିହାତି ଦରକାର, ସେଥିପାଇଁ ଘର ତ ପୋଛା ହେଇସାରିଛି। ଇଏ ଆମର ଯାଇଥିଲା ଦୁବ କୁଡ଼ି ପତ୍ର ଆଣିବା ପାଇଁ। ଆଜି ହେଉଛି ଆମର ନୂଆଖିଆ, ତେଣୁ ମୁଁ କିନ୍ତୁ ରହିବି ନାହିଁ, କିନ୍ତୁ ଘରକୁ ସ୍କୁଲ ପଳେଇବି। ତେଣୁ ଯେତିକି ପ୍ରୋଗ୍ରାମ୍ ସାରିକି ଆସିଲେ ସବୁ ଡ୍ରେସ୍ ଫ୍ରେସ୍ ମୋ ମା ସବୁ କାଚିବେ ଆଜି। ଆଉ ମା ତାର କାଚିବେ, ଆଉ ମୁଁ ତ ଯେତେ କିଛି ଖାଇନାହିଁ, ତେଣୁ ଖାଇବି, ଆଜି ସ୍କୁଲ ବାହାରିବି। ଆହୁରି କିସ କିସ ଆଣିବୁ ଲୋ?
ଆଉ ଖାଲି
ଦୁବ ନାହିଁ, ଦୁବ ଟୋଟାଲି ନାହିଁ, ତାର ଘେରିକି ଆସିଛି। ହଉ ଯାହା, ସେ ତାର ଆଣିବା ପାଇଁ ଗଲା। ତ ମୁଁ ତ ଏବେ ନାଇଁ ଗାଧେଇକି ତ ଆସିସାରିଲିଣି। ତେଣୁ ଆସିକି କାହିଁକିନା ଏବେ ହେଲାଣି 9:30 ବାଜିବା ପାଇଁ ଗଲାଣି, ସେଥିପାଇଁ ମୁଁ ଆଉ ଗାଧୋଇ ଆସିଲି। ମୁଁ ଗାଧୋଇ ସାରିଲା ପରେ ଖାଇମି, ଖାଇସାରିଲା ପରେ ଖାଇକି ତ ସ୍କୁଲ ତ ପଳେଇମି, ଆଉ ତ ଟେନସନ୍ ନାହିଁ। ମୋ ମା ତ ଯାଇଛନ୍ତି ମାଇଙ୍କ ଘରକୁ, ଆଉ ତମେ ତ ଆସିବା ନାମ ଧରୁନାହାନ୍ତି। ତ ମୁଁ ନାଇଁ ଗାଧେଇନା ସ୍କୁଲ ବାହାରିଲିନି, ଆଉ ଆସୁନାହାନ୍ତି। ତେଣୁ ତାଙ୍କର ଆସିବେ, ମୋର ମିକ୍ସଚର୍ ଆଳୁ ଚଟଣି ଭୁଜା ଖାଇଦେଇକି ସ୍କୁଲ ତ ପଳେଇବି। ତେଣୁ ସ୍କୁଲରୁ ଆସିଲା ପରେ କ'ଣ ସବୁ ହେଉଛି ତ ଆପଣ ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ସିନା ଜାଣିବେ। ତେଣୁ ଆପଣ ତ ଅଧା ବ୍ଲଗ୍ ଦେଖିଦେଇ ପଳାଉଛନ୍ତି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ ବି ନାହାନ୍ତି। ତେଣୁ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିବେ। ଆଉ ମୁଁ ତ ଏବେ ଖାଇଲି, ତେଣୁ ସ୍କୁଲରୁ ଆସିଲା ପରେ ସବୁ କ'ଣ ହେଉଛି ଦେଖିବା। ଆମ ଡାଙ୍ଗ ବି ଅଛି, ଡାଙ୍ଗ ତାର ବ୍ଲଗ୍ରେ ଦେଖେଇଦେବ ସବୁ ଆଜି କ'ଣ ସବୁ ହେଉଛି।
ଏବେ ତ ମୁଁ ସ୍କୁଲ ଯାଇଥିଲି, ଏବେ ସ୍କୁଲରୁ ଆସିଲିନି। ଏବେ ମୋ ଆଈ ଘର, ଆମର ତ ନୂଆଖିଆ, ଏବେ ଆମେ ଖାଇବାକୁ ଯାଉଛୁ ଆଈଙ୍କ ଘରକୁ। ଏବେ ଆମେ ଚାଲିଲୁ ଅଜାଙ୍କ ଘରକୁ। ତ ଆମେ ଆଈ ଘର ପହଞ୍ଚିକି କ୍ଷୀରି ଦିଆ ଦେଇ, କ୍ଷୀରି ଦିଆ ସରିକି ଭାତ ଦିଆହେଉଛି ଏବେ। ଏଠି ମୋ ମାର ନେଲେ ମାଛ ତରକାରୀ, ମାଛ ଦେବେ ଏବେ। ଏଇଟା ଆଈ ତା ଚଚଡ଼ି ଦେଉଛନ୍ତି, ଏଠି ମାଛ ଦିଆହେଉଛି। ସମସ୍ତଙ୍କୁ ତ ଦିଆ ସରିଛି, ଆଉ ଜଣକାକୁ ଦିଆ ନାହିଁ, ଏବେ ଦିଆହବ।
ତୁ ଖାଇବୁ, ମୁଁ ଖାଇମି, ତୋ କାକା ଖାଇବ, ତିନି ଇଏ।
ସାଙ୍ଗମାନେ, ଏବେ ତ ମୋ ମା ଏକା ଖାଇବାକୁ ବସିଲେ। ଏବେ ମୁଁ ବି ଖାଇବାକୁ ବସିନି। ଏବେ ତ ଭାତ ଦିଆହେଇଛି। ଏଠି କଖାରୁ ଘଣ୍ଡ, ମାଛ ତେଲ ଝାଳ, ଏଟା ଚଚଡ଼ି, ଏଟା ବିରି ଡାଲି। ଏଠି ତ ଆମେ ସମସ୍ତେ ଖାଇବାକୁ ବସିଲୁ।
ତ ଫାଇନାଲ୍ ତ ମୁଁ ତ ସ୍କୁଲ ଆସିସାରିଛି। ତେଣୁ ଆସିଲାକୁ କ'ଣ ସବୁ ଖିଆ ହେବ, ପେଟରେ ତ ଭୋକ, ତେଣୁ କ'ଣ ଖାଇବି। ସବୁ ଟିଫିନ୍ ମୋ ପାଇଁ ସବୁ ଦିଆ ହେଇଛି ବା ଦେଖିଲେ କ'ଣ ଜଣା ପଡ଼ିବ କ'ଣ ଦିଆହେଇଛି। ସବୁ ତ ଖାଇକି ଯିବା ଟ୍ୟୁସନ୍। ଆଉ ତେଣୁ ଏତେ ସବୁ ତ ତରକାରୀ ଆସିଥିଲା ମୋ ପାଇଁ, ଡାଲି, ଘାଣ୍ଟ, ଚଚଡ଼ି। ଗୋଟେ ମୋ ପାଇଁ ତ ନେଞ୍ଜ ତ ଫେଭରେଟ୍, ସେଥିପାଇଁ ନେଞ୍ଜ ଦିଆହେଇଛି। ଆଉ ତେଣୁ ଖାଇବି। ଭାତ ତ ଟିଫିନ୍ ଏତେ ଅଛି, ତ ଏତେ ଖାଇବିନି। ତେଣୁ ଖାଇଦେଇକି ମୋର ଟ୍ୟୁସନ୍ ଯିବି। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ମୁଁ ତ ଏବେ ଆସିକି ନାଇଁ ଟ୍ୟୁସନ୍ ପହଞ୍ଚି ଯାଇଛି। ଆସିକି ଦେଖିଲାକୁ ଘରେ କେହି ନାହିଁ, ମୁଁ ଏକଲା ନାହିଁ ବା। ତ ଆମ ଡାଙ୍ଗ ସବୁ ମୋ ପାଖରେ ଅଛନ୍ତି, ତାଙ୍କର ଏ ଦୁଇ ଜଣ ତାଙ୍କର ଅଛନ୍ତି। ମୋ ମା ତାଙ୍କ ଦୋକାନରେ ଆସିନାହାନ୍ତି, 6ଟା ହେଲା କେହି ଆସିନାହାନ୍ତି। ଆଉ ଆଜି ତ ବୁଧବାର, ତେଣୁ ଆଜି ନୂଆଖିଆ ଗଲା ଆମର। ମୁଁ ତ ଭାତ ଖାଇକି ଯାଇଥିଲି, ଗୋଟେ କ୍ଷୀରି ବି ହେଇଥିଲା, କ୍ଷୀରି ଖାଇବୁ ଆମେ। ହଁ, ତ ଆମେ ତ ସବୁ ମୁଢ଼ି ମୁଢ଼ି ଖାଇକି ତ ବସିଥିଲୁ ତିନି ଭଉଣୀ, ଆଉ ଦୁଇ ଜଣ ତ ଶୋଇଯାଇଛନ୍ତି। ତେଣୁ ଏବେ ଆମର 9ଟା ବାଜିଲେ ଝୁଣ୍ଟି ଫୁଣ୍ଟି କଟା ସାରିଲାଣି। ଏବାଡ଼େ କଟା ହେଇଛି ସବୁ। ମାଉସୀ ଆସିଥିଲେ, ତାଙ୍କର କଟି କୁଟାଇ ଦେଇକି ଯାଇଛନ୍ତି। ଆଉ ଶୀତରେ ମୋ ମା କଟିଲେନି, ମାଉସୀ ଆସିଥିଲେ କଟି ଦେଇଛନ୍ତି। ଆଉ ମୋ ମା ୟା ଉପରେ ଚଟପଟା ପକେଇ ଦେଇଛନ୍ତି। କି ବୁଦ୍ଧି, ମାନିବା ପାଇଁ ପଡ଼ିବ ମୋ ମାକୁ। ମୋ ମା, ମୋ ଭାଇ ତାର ଆସିଥିଲା, ବସିଛି।
ଆଡ଼େ ସବୁ ଝୁଣ୍ଟି ତ କଟା ହେଇସାରିଛି। ଆଉ ଆରଥର ତ ମୁଁ ପୂଜା କରିଥିଲି, ଏଥର ମୋ ମା ତାଙ୍କର ପୂଜା କରିବା 7ଟା। ମୁଁ ଉଠିବି 7ଟାରେ। ତ ମାଇଙ୍କ ଘରକୁ ଆସି ପହଞ୍ଚିଯାଇଛି। ତେଣୁ ଆଜି ଅଛି ଆମ ଚିକେନ୍ ଖିଆର। ତେଣୁ ସବୁ ବସୁଛନ୍ତି, ତାଙ୍କର ସବୁ ମୋବାଇଲ ଦେଖା ଚାଲିଛି। ଆସିକି ସବୁ ଗୋଧୂଳି ଭିତରେ ଆଉ ଶୋଇଛନ୍ତି। ସିଏ ତ ଆମ ହଁ। ତେଣୁ ଆମ ମାଇଙ୍କର ବି ଧାନ ପିଟା ଚାଲିଛି। ତ ଧାନ କଟା ଉପଲକ୍ଷେ ତାଙ୍କର ଚିକେନ ହେଇଛି, ପିଟା ଚାଲିଛି। ଆସ ଆସ, ଖିଆ ଦିଆ ହବ, ଆସ। ତ କିଏ ଆସୁନାହାନ୍ତି, ସବୁ ଗୀତ ଶୁଣିବାରେ ବ୍ୟସ୍ତ ମାନେ। ତ ମୁଁ ଗଲି ମୋର ଖାଇବା ପାଇଁ। ତ ଖାଇସାରିଲା ପରେ ମୋର ଯେ କଥା ଶୋଇ ପଡ଼ିଥିବ ଆଉ। ଇଏ ତ ଶୋଇଛି, ଆସୁନାହିଁ କି ଛିଙ୍କଲ ବାପ। ଆସ ଆସ, ଖାଇବା ଆସ। ଖିଆ ବନା। ତ ଆମେ ତ ପଳେଇଥିଲୁ ଖାଇବା ପାଇଁ, ତ ବସୁଛୁ ଖାଇବା ପାଇଁ। ତ ମାମା ବାପା ଖାଇକି ଉଠି ଗଲେ, ବସୁଛୁ, ଖିଆ ଚାଲିଛି। ଆଉ ତ ଶଙ୍କୁଲା ତାର ଖାଇଲାଣି, ସେ ଠିଆ ହେଇଛି ତାର। ଟେଷ୍ଟ ହେଇଯିବ ତ, ରାଗ ହେଇଯାଉଛି ଟିକେ ଆଉ। ତ ଆମେ ତ ଖାଇକି ଆସିସାରିଥିଲୁ। ତମେ ଏତେ ଯୋଉ ଶୀତ, ଏବେ ଆସିଲୁ। ଏବେ ହେଲାଣି ରାତି 11ଟା, ଖାଇକି ପହଞ୍ଚିଲୁ। ତେଣୁ ଆଉ ବେଶୀ କଥା ନ କହିକି ତ ଆମେ ତ ସମସ୍ତେ ଶୋଇଗଲେଣି। ତ ମୁଁ ବି ଯିବି ମୋର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି। ତାହେଲେ କାଲିକା ବ୍ଲକରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।